ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା ପାଟଣାଗଡ଼ ବ୍ଲକ ବା ମଣ୍ଡଳ ଆୟୋଜନ ସମିତିର ମହାସଚିବ। ଆଉ ମୋର ଗୋଟେ ଅନୁଭୂତିଟେ ଅଛି, ଯେନ୍ଟାକି 1992 ମସିହା ମକର ଉତ୍ସବ ଏଇ ଜାଗାରେ ହେଇଥିଲା। ଆଉ ସେତିକିବେଲେ ମୁଇଁ ପିଲା ଅବସ୍ଥା ଥିଲା ଆର୍ ଆସିକରି ମୁଇଁ ଦେଖିଥିଲି ଏଇ ଜାଗାଥି। ଆଉ ଏଠାନେ ଗୋଟେ ଆମର ଯେ ଷଡ଼ବଂଶୀ ଗଡ଼ ବନା ହେଇଥିଲା ଏଇ ମନ୍ଦିର ସାମ୍ନାରେ। ଆରୁ ତ ବହୁତ ଲୋକ ସେ ଟାଇମ୍ରେ ଜମା ହେଇଥିଲେ। ଆମର ପାଟଣାଗଡ଼ ଏରିଆ, ବଲାଙ୍ଗୀର ଏରିଆର ଲୋକ ଆସିକରି ଏଠାନେ ମିଟିଂରେ ଅଂଶଗ୍ରହଣ କରିଥିଲେ। ଏଟା ଗଣ୍ଡ ସାଂସ୍କୃତିକ ସମାଜ ବୋଲିକରି ଗୋଟେ ହେଇଥିଲା ମିଟିଂଟେ। ଆଉ ସେଥିରେ ମୁଇଁ ଆମର୍ ଗାଁନୁ 30ଟା ପରିବାର ଥିଲୁ। 30ଟା ପରିବାରର 5 ଟଙ୍କା ଲେଖା ଚାନ୍ଦା ଧରିକରି ମୁଇଁ 150 ଟଙ୍କା ଧରିକରି ଇନକେ ଆସିଥିଲି। ଆରୁ ସେଦିନୁ ମୋର୍ ମନେ ଗୋଟେ ହେଲା ଜାତି ସେବା କରବାର୍ ଲାଗି। ଆଜ୍ ଫେର୍ ଯେତେବେଲେ 32 ବର୍ଷ ପରେ ଫେର୍ ଆସିଛେଁ ଆଜକା, ତ ମୁଁ ଏଇ ଭିତରେ ହଉଥିଲା ବୋଲି ମୁଇଁ ନି ଜାନିଥାଇ। ଆଉ ଆଜ୍ ଯେତେବେଲେ ଆସିଛେଁ, ବହୁତ ସୁନ୍ଦର ଲାଗଲା ମତେ ଇ ପରିବେଶ। ଆଉ ଏଇଠାନର ମା ଭଉଣୀମାନଙ୍କର ସହଯୋଗ, ଆମର ଜାତି ଭାଇମାନଙ୍କର ସହଯୋଗ, ଗାଁର ଲୋକମାନଙ୍କର ସହଯୋଗ ମୋତେ ବହୁତ ଖୁସି ଲାଗଲା। ଆଉ ଆଗାମୀ ଦିନରେ ଇ ଉତ୍ସବଟା ଆହୁରି ବଢ଼ି ଚାଲବା ବୋଲି ଗୋଟେ ଆଶା ଆର୍ ବିଶ୍ୱାସ।
ଆଜି ଆମର 32ତମ ମକର ମହୋତ୍ସବ ସଭା କାର୍ଯ୍ୟ ହୋଇଥିଲା। ଗତ 3 ଦିନ ଧରି ଚାଲିଥିଲା। ମୁଁ ଏଥିରେ ପଲ୍ଲୀ ଆୟୋଜନ ସମିତିର ସଭାପତି, ମୋର ନାମ ବିନୋଦ ବିହାରୀ ଧରୁଆ। ଆମର 1992 ସାଲରେ ଆମର ପୂର୍ବପୁରୁଷ ମାନେ ଗୋଟେ ଯେନ୍ ମହାସଭା ଚାଲିଥିଲା, ସେଦିନ ଆମର ସ୍ମୃତି ରକ୍ଷା ପାଇଁ ଆମେ ଆଜି 32ତମ ମକର ମହୋତ୍ସବ ପାଳନ କରି ଆସୁଛୁ। ଏଥିରେ ଆମର ଭାଇଚାରା, ଶିକ୍ଷା, ଆମର ଗଣ୍ଡ ସାଂସ୍କୃତିକ ପରମ୍ପରା, ରୀତିନୀତି ଉପରେ ଆମର ଗଣ୍ଡ ସମାଜର ବହୁତ ଉନ୍ନତି ହେଉଛି।
ମୁକୁନ୍ଦ ଧରୁଆ, ଜେଏସ୍ୟୁ ବଲାଙ୍ଗୀର ପ୍ରଚାର ସଚିବ। ଏଠି ଯେନ୍ ପ୍ରକାରରେ ମାହୋଲ ହେଇଥିଲା, ବହୁତ ସୁନ୍ଦର ଭାବରେ ଆମର କାର୍ଯ୍ୟକ୍ରମ ହେଇଥିଲା। ଏ ମକର ମହୋତ୍ସବଟା ପ୍ରତିବର୍ଷ ଏଇ ଜାନୁଆରୀ 14 ତାରିଖରୁ ଆରମ୍ଭ ହେସି, 14, 15। ଏ ମହୋତ୍ସବରେ ବହୁତ ଜନସଂଖ୍ୟା, ଲୋକ ସମୁଦ୍ର, ବହୁତ ଭାରି ଭିଡ଼ ହେଇଥିଲା। ଆମର ବଡ଼ଦେଉଙ୍କ ଉତ୍ସବ ଏଇଟା। ଆଉ ପ୍ରତିବର୍ଷ ଏଇ ପ୍ରକୃତି ଶକ୍ତିକି ପୂଜା କରୁ। ଆମ ଗୋଣ୍ଡ ସମ୍ପ୍ରଦାୟର ଇଏ ହେଉଛନ୍ତି ଆରାଧ୍ୟ ଦେବତା। ତେଣୁକରି ଆମେ ପ୍ରତିବର୍ଷ ଜାନୁଆରୀ 14ରେ ମକର ସଂକ୍ରାନ୍ତିରେ ପୂଜା କରୁ।
ରାମଚନ୍ଦ୍ର ଧରୁଆ, ବଲାଙ୍ଗୀର ଜିଲ୍ଲା ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ମହାସଚିବ। ଆଉ ଏଇଟା ହେଉଛି 32ତମ ମକର ମହୋତ୍ସବ। ଏଇଟା 32 ବର୍ଷ ହେଲା ଚାଲିଛେ। ଆଉ ଇ ଯେନ୍ ମକର ମହୋତ୍ସବ ଚାଲିଛେ, ଏଇଟା ଆମର ଗୋଣ୍ଡ ରୀତିରିବାଜ, ପରମ୍ପରା, ରୂଢ଼ି ପ୍ରଥା ଉପରେ ସାମିଲ ଅଛେ। ଦେଖୁନ୍ ଯେ ଇ ଦିନେ ଆମର ରବି କର୍କଟ କ୍ରାନ୍ତିରୁ ମକର କ୍ରାନ୍ତିକେ ଉଠ୍ସି ଏବଂ ଇଠାନୁ ଆମର ଗଣ୍ଡ ରୀତିରିବାଜ, ପରମ୍ପରା, ରୂଢ଼ି ପ୍ରଥା ଆରମ୍ଭ ହେଉଛି ଏବଂ ଦେବାଦେବୀ ପୂଜନ ପଦ୍ଧତି, ବିହା ବର୍ପଣ ଯାହା କହୁଛନ୍, ଇନୁ ଷ୍ଟାର୍ଟ ହେଉଛି। ଏଇଟା ହେଉଛି ଆମର ଗୋଟେ ମହାନ ପର୍ବ। ଏଇଟା ଯେନ୍ ଯେନ୍ଠାନେ ବି ଆଗରୁ ଚାଲିଛେ, ଏବେ ଟିକେ ବେଶୀ ପରିମାଣରେ ଏଇଟା ଚାଲୁଛେ।
ହଁ, ଆମର ଯେନ୍ ବୁଢ଼ାଦେବ ଉପରେ କାଣା କହିବେ?
ବଡ଼ଦେଉ ଏଇଟା ପ୍ରକୃତି ଶକ୍ତି। ପୁଷ ମାସରେ ଆମର ଯେନ୍ 3 ଦିଆ, 4 ଦିଆ, 5 ଦିଆ, 6 ଦିଆ, 7 ଦିଆ ଆମର ଯେନ୍ ସଗାଜନ ଅଛନ୍, ସେନୁ ସମସ୍ତଙ୍କର ଖଳା ଅଛେ। ଏପରିକି ବଲାଙ୍ଗୀର ଜିଲ୍ଲାରେ 3 ଦିଆ, 4 ଦିଆ, 5 ଦିଆ, 6 ଦିଆ ଖଳା 65ଟା ଅଛେ ଏବଂ ପ୍ରତ୍ୟେକ ବର୍ଷ ଗୋଟିଏ ତିଥିରେ ଶାମ୍ବ ଦଶମୀରୁ ଆରମ୍ଭ ହେଇ ପୂର୍ଣ୍ଣିମାରେ ଏଇଟା ସର୍ସି। ଏଇଟା ହେଉଛି ବଡ଼ଦେବ ମହୋତ୍ସବ।
ମୋ ନାଁ ବିନୋଦ ବିହାରୀ ମଲ୍ଲିକ, ଛଅଦେव ଜଗତ ଚାନ୍ଦାଗଡ଼ ହେଉଛି ମୋର ଗଡ଼ ଏବଂ ମୁଁ ବର୍ତ୍ତମାନ ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭାର ରାଜ୍ୟ ଉପସଭାପତି। ମକର ସଂକ୍ରାନ୍ତି ଏଇଥିପାଇଁ ପାଳନ କରାଯାଏ ଯେ ଏଇଟା ହେଉଛି ଆମ ଗଣ୍ଡମାନଙ୍କର ଏଇଠୁ ପର୍ବପର୍ବାଣୀ ଆମର ଆରମ୍ଭ ହୁଏ। କାରଣ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ବେଳେ ସବୁ କାମ ମାଙ୍ଗଳିକ ଅର୍ଥରେ ଆମେ ବୁଝୁ। ଆମେ ହେଉଛୁ ପ୍ରକୃତିର ସନ୍ତାନ। ପ୍ରକୃତିର ସ୍ୱୟଂସିଦ୍ଧ ନିୟମକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଆଜି ଦିନଠୁ ଆମେ ଆରମ୍ଭ କରୁ।